ପୁରୁଣା ଘଟଣାକୁ ନେଇ ଡାକ୍ତରଙ୍କୁ ଟାର୍ଗେଟ କଲେ କିଛି ମତଲବୀ ବ୍ୟକ୍ତି। ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଥିବାବେଳେ କିଛି ଅର୍ଥ ପିପାସୁ ଚକ୍ରାନ୍ତ କରି ନିଜ ସ୍ୱାର୍ଥ ପାଇଁ ରୋଗୀଙ୍କୁ ଅସ୍ତ୍ର ସଜାଇ କାର୍ଯ୍ୟରତ ମହିଳା ଡାକ୍ତର ଯାଜ୍ଞସେନୀଙ୍କୁ ଖରାପ ବ୍ୟବହାର ଦେଖାଇଥିବା ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି। ଦିନ 12ଟା ପରେ ମାଗଣାରେ ମିଳୁଥିବା ନିରାମୟ ବନ୍ଦ ହୋଇଥିବା ବେଳେ ସେହି ସମୟରେ ଆସିଥିବା ଜରୁରୀକାଳୀନ ରୋଗୀଙ୍କୁ କାର୍ଯ୍ୟରତ ଡାକ୍ତର କୁଆଡ଼େ ବାହାର ଔଷଧ ଦେଇ ଆରୋଗ୍ୟ କରିଥିବା କୁହାଯାଇ ତାଙ୍କୁ ବଦନାମ କରିବା ପାଇଁ ରୋଗୀଙ୍କୁ ପ୍ରଲୋଭନ ଦେଖାଇ ମହିଳା ଡାକ୍ତରଙ୍କ ବିରୁଦ୍ଧରେ କହିବାକୁ ବାଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଜର ବାଉଳିରେ ତାଟିଆ କାମୁଡ଼ିବା ପରି ଡାକ୍ତରଙ୍କ ବାପା ଶାସକ ଦଳର କାର୍ଯ୍ୟରତ ସମବାୟ ମନ୍ତ୍ରୀଙ୍କୁ ମଧ୍ୟ କାଦୁଅକୁ ଟାଣି ଆଣି ବଦନାମ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରୁଛନ୍ତି। ପୂର୍ବରୁ ଡାକ୍ତରଙ୍କ ବିରୁଦ୍ଧରେ କୁହାଯାଇଥିବା ବେଳେ ପ୍ରକୃତରେ ସ୍ଥାନୀୟବାସୀ କ'ଣ କହୁଛନ୍ତି, ଥରେ ଶୁଣି ରଖନ୍ତୁ।
ମୋ ନାଁ ଅଭିମନ୍ୟୁ ପ୍ରଧାନ। ଘର ଲେଖନପୁର, ନୟାଗଡ଼ ଜିଲ୍ଲା।
କୁଆଡ଼େ ଆସିଥିଲେ କୁଆଡ଼େ?
ମୁଁ ଆସିଥିଲି ଦଶହରା ଦିନ ପଡ଼ିଯାଇଥିଲି, ମୋ ଗୋଡ଼ଟା ମାଡ଼ ହେଇଯାଇଥିଲା। ଗାଡ଼ି ଚଲେଇବା ଭିତରେ ସେ ପେନ୍ ହେଉଛି, ସେଥିସକାଶେ ମୁଁ ମେଡ଼ିକାଲ ଡକ୍ଟରଙ୍କୁ ଦେଖା କରିବାକୁ ଆସିଥିଲି। ଡକ୍ଟର ମୋତେ ଗୋଟେ ରିପୋର୍ଟ ଦେଲେ ଯେ ତା ଗୋଟେ ଏକ୍ସରେ କର, କିନ୍ତୁ କହିନାହାନ୍ତି ଯେ ବାହାରେ କର କି ଭିତରେ କର। କିନ୍ତୁ ମୁଁ ଜାଣିନି ଯେ ମେଡ଼ିକାଲ ଭିତରେ ଅଛି ଏକ୍ସରେ। ମୁଁ ଏଇଟା ବାହାରେ କରିକି ଆଣିଛି। ନାଇଁ, ମିସବିହେଭିୟର କିଛି କରିନାହାନ୍ତି ମୋତେ। ଆଉ ମୁଁ କାହିଁ ମିଛଟାରେ କହିବି ମ୍ୟାଡ଼ାମ୍ ମୋତେ ମିସବିହେଭିୟର କଲେ ବୋଲି?
ରଣପୁର ଅଞ୍ଚଳରେ ବାତ୍ୟାର ବିଶେଷ ପ୍ରଭାବ ନଥିଲା। ବର୍ଷା ଲଗାତାର ଲାଗି ରହିଥିଲା। ହସ୍ପିଟାଲରେ ଆମେମାନେ 8 ଜଣ ପ୍ରସୂତି ରୋଗୀଙ୍କୁ ହସ୍ପିଟାଲକୁ ବାତ୍ୟା ଯୋଗୁଁ ଆମେ ସିଫ୍ଟ କରିଦେଇଥିଲୁ। ହସ୍ପିଟାଲରେ ତାଙ୍କୁ ଖାଦ୍ୟ ଦେଇକି ତାଙ୍କର ଉଚିତ ଚିକିତ୍ସା କରାହେଇଥିଲା। ଆଉ ଆମେ 3 ଜଣ ଡାକ୍ତର ଦିନ ରାତି 24 ଆୱାର୍ସ ହସ୍ପିଟାଲରେ ମ୍ୟାନେଜ୍ କରୁଥିଲୁ। ସମସ୍ତ ପ୍ରକାର ଔଷଧ ଏବଂ ରୋଗୀ ଚିକିତ୍ସାରେ କୌଣସି ବ୍ୟାଘାତ ହେଇନି। ଆଉ ଭଗବାନ କରନ୍ତୁ ଲୋକମାନେ, ଆଉ ଆମର ବି ଏରିଆରେ କୌଣସି ଇଞ୍ଜୁରି ରିପୋର୍ଟ ହେଇନି। କୌଣସି ବାତ୍ୟା ଜନିତ କ୍ଷୟକ୍ଷତି, ମେଡ଼ିକାଲରେ କ୍ଷୟକ୍ଷତିର କୌଣସି ସୂଚନା ନାହିଁ। ବର୍ତ୍ତମାନ ଆମ ପାଖରେ ପ୍ରାୟ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ଯେଉଁଗୁଡ଼ାକ ନାହିଁ ତାକୁ ବର୍ତ୍ତମାନ ଡିପେଣ୍ଡ କରାହେଉଛି, ଆମେ ବାହାରେ ତାଙ୍କୁ ଅନ୍ୟ ହସ୍ପିଟାଲରେ କହୁଛୁ ଯାଇକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଅନ୍ୟ ଆଡ଼ୁ ଔଷଧ ନେଇଯିବା ପାଇଁ। ନାଇଁ, ବାହାର ଦୋକାନରୁ ଆମେ ପ୍ରେସକ୍ରାଇବ୍ କରୁନୁ। ସେଇଟା ତା ଉପରେ ଡିପେଣ୍ଡ କରୁଛି। ଯଦି ଚାହିଁବ ସେ ବାହାରୁ ଆମ ଔଷଧରେ ଯଦି ନଥିବ ନେଇକି କିଣିପାରିବେ ସେଇଟା, କିନ୍ତୁ ଆମର ବାଧ୍ୟବାଧକତା ନୁହେଁ।
କହିବି। ମୋ ନାଁ ସୁଧୀର ସାମଲ, ମୋ ଘର ହେଉଛି ଆରଡ଼ା, ରଣପୁର ଆରଡ଼ା। ନାଇଁ ଭାଇ, ଦେଖ, ମୋ ଗୋଟେ ଘର କାମ ହେଉଥିଲା, ପ୍ଲାଷ୍ଟର ହେଉଥିଲା, ସେ ଭାଡ଼ିଆ ଉପରୁ ପଡ଼ିଗଲି। ପଡ଼ିଗଲା ପରେ ସେଟା ସେ ଟାଇମ୍ 12ଟା 15, 12ଟା 20 ଭିତରେ ହେବ। ତେଣୁ ମୁଁ ଗଲି, ମୋ ଗୋଡ଼ଟା ଇଞ୍ଜୁରି ହେଇଯାଇଥିଲା, ଆଙ୍ଗୁଠି ଫାଟି ଯାଇଥିଲା। ତେଣୁ ମୁଁ ଗଲା ପରେ 12ଟା ପରେ ହେଇଯାଇଥିଲା, ତ ମ୍ୟାଡ଼ାମ୍ ଥିଲେ। ମୁଁ ମ୍ୟାଡ଼ାମ୍କୁ କହିବାରେ ମ୍ୟାଡ଼ାମ୍ ସେଠୁ ମେଡ଼ିସିନ ଲେଖୁଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ମୋର ଜୋର ପେନ୍ ହେଉଛି, ଗୋଡ଼ଟା ବିନ୍ଧା ହେଉଛି। ଆଉ ମୁଁ ମ୍ୟାଡ଼ାମ୍କୁ କହିବାରେ ମ୍ୟାଡ଼ାମ୍ ଲେଖିଲେ। ମ୍ୟାଡ଼ାମ୍ ତ କହିଲେ, ବର୍ତ୍ତମାନ ନିରାମୟ ବନ୍ଦ ହେଇସାରିଲାଣି, ଆଉ 3ଟା ଯାଏଁ ଅପେକ୍ଷା, 3ଟାରେ ଖୋଲିଲେ ନେବ। ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ମୋର ଗୋଡ଼ ଜୋର ବିନ୍ଧା ହେଉଛି, ଆଉ ବିନ୍ଧା ହେବା ଯୋଗୁଁ ମୁଁ କହିଲି ମୋତେ ମେଡ଼ିସିନ ଦେଇଦିଅ, ମୁଁ 3ଟା ଯାଏଁ ଅପେକ୍ଷା କରିପାରିବିନି, ମୁଁ ସମ୍ଭାଳି ପାରୁନି ବିନ୍ଧା, ମୋତେ ମେଡ଼ିସିନ ଲେଖିଦିଅନ୍ତୁ, ମୁଁ ବାହାରୁ କିଣିକି ନେଇକି। କିଣିକି ଆସିଲା ପରେ ଇଏ ଥିଲେ ସେଠି, କହିଲେ ବର୍ତ୍ତମାନ ପ୍ରେସକ୍ରିପସନ୍ ଦେଖା। ମୁଁ ପ୍ରେସକ୍ରିପସନ୍ ଦେଖିଲା ପରେ କହିଲେ, ମେଡ଼ିକାଲରୁ କାହିଁ ମେଡ଼ିସିନ ଆଣିଲନି? ମୁଁ କହିଲି, ମେଡ଼ିକାଲ ବର୍ତ୍ତମାନ ବନ୍ଦ, 12ଟା ପରେ ହେଲା, ନିରାମୟ ବନ୍ଦ, ତେଣୁ ମୁଁ 3ଟା ଯାଏଁ ସମ୍ଭାଳି ପାରିବିନି। ତେଣୁ ସିଏ କହିଲେ, ନାଇଁ, ତୁମେ ଗୋଟେ ବର୍ତ୍ତମାନ ଆମକୁ ଏମିତି କୁହ, ଏଇଟା ଗୋଟେ ମେଡ଼ିକାଲ, ଏଠି ମେଡ଼ିସିନ କେମିତି ମିଳୁନି, ମ୍ୟାଡ଼ାମ୍ କେମିତି ଲେଖିଦେଲେ? ତେଣୁ ସେ କହିବାରେ ମୁଁ ଏମିତି କହିଦେଲି। ଆଉ ମ୍ୟାଡ଼ାମ୍ ମୋ ପାଇଁ ବହୁତ ସାହାଯ୍ୟ କରିଛନ୍ତି, ମୋତେ ବି ମେଡ଼ିସିନ, ଭଲ ମେଡ଼ିସିନ ଲେଖି ଦେଇଥିଲେ। ସେ ମେଡ଼ିସିନ ଆଜି ପର୍ଯ୍ୟନ୍ତ ମୁଁ ବି ସୁସ୍ଥ ଅଛି, କିଛି ଅସୁବିଧା ମୋର ନାହିଁ। ଏଇଟା ଡାକ୍ତରଙ୍କ ନାଁରେ ଯେଉଁ ଅଭିଯୋଗ, ସେଇଟା ମିଛ ଘଟଣା। ସତେ ମ୍ୟାଡ଼ାମ୍ ଲେଖିଥିଲେ। ଆଉ ମୁଁ ମ୍ୟାଡ଼ାମ୍କୁ କହିଥିଲି ଯେ ବାହାରୁ କିଣିବା ପାଇଁ। ମ୍ୟାଡ଼ାମ୍ ସେଠୁ ଲେଖିଲେ, କହିଲେ ଡାକ୍ତରଖାନା ବର୍ତ୍ତମାନ ନିରାମୟ ବନ୍ଦ ତ। ମୁଁ କହିଥିଲି ମୁଁ ସମ୍ଭାଳି ପାରିବିନି, ତେଣୁ ଆପଣ ଲେଖିଦିଅନ୍ତୁ, ମୁଁ ବାହାରୁ କିଣିବି। ମ୍ୟାଡ଼ାମଙ୍କ ନାଁରେ କହିବାଟା ମିଛ।
ନାଇଁ, ମୁଁ ଅସୁବିଧା ନାହିଁ। ମୁଁ ଆସୁଥିଲି ହେରି, ଆଉଟର ଭିତରକୁ ଗଲି ମେଡ଼ିସିନ ପାଇଁ। ସେଠି ସିଏ ଦେଖିଦେଲେ ଯେମିତି, କହିଲେ କି ଇଏ ତ କରିକି ନେଇକି କଥା ହେଇକି ମୋତେ କରିଛନ୍ତି। ମିଛ କଥା ତ ମୁଁ ଜାଣିନି କିଛି। ଆଉ ମିଛ, ଡାକ୍ତରଙ୍କ ନାଁ ଯାହା କହିଛି ଏଇଟା ମିଛ। ତ ନେଇକି ଗଲେ, ମୁଁ ତ ଜାଣିଛି ନା ଖରାପ ଔଷଧ କ'ଣ। ସିଏ କହିଲେ କି ଗରିବ ଲୋକ, ତମେ କିଣିକି ନେବ କାହିଁକି, ଆଉଟର ଭିତରେ ତ ମେଡ଼ିସିନ ନାହିଁ। ଡାକ୍ତରଙ୍କର କିଛି ଭୁଲ ନାହିଁ। ମୁଁ କହିବାରୁ ସିଏ ଲେଖିଲେ। ସେ ଡାକିକି ନେଇକି ସେ ଭିଡ଼ିଓ କଲ୍ କରିକି ପଚାରିଛନ୍ତି। ତାଙ୍କର କିନ୍ତୁ କିଛି ଦୋଷ ନାହିଁ। ମୁଁ ବି ତାଙ୍କୁ ଚିହ୍ନି ନଥିଲି। ସେମାନେ ସେଠୁ ପଚାରିଲେ ଏ ଔଷଧ କ'ଣ? ମୁଁ କହିଲି ସେ ମୋ ପାଇଁ ଲେଖିଦେଇଛନ୍ତି। ମୁଁ।
ନିରୀହ ଲୋକ, ମୁଁ ବି ଏ ବିଷୟରେ କିଛି ଜାଣିନି। ମୋ ଫଟୋ ନେଇକି ସେ କାହିଁ ବାହାର କଲା କ'ଣ ପାଇଁ? ମୁଁ ଏଇଟା ଭୁଲ କଥା, ମୁଁ କହିବାରୁ ସେ ଲେଖିଛନ୍ତି।
ଏହି ରୋଗୀମାନଙ୍କ ବୟାନରୁ ସ୍ପଷ୍ଟ ଜଣାପଡୁଛି ଯେ କିଛି ନୀଚ ପ୍ରକୃତିର ଓ ଭଦ୍ରମୁଖା ଦଲାଲ ଗୋଷ୍ଠୀ ହୋଇ ଯୋଜନାବଦ୍ଧ ଭାବେ ରଣପୁର ମେଡିକାଲରେ ଦଲାଲଗିରି କରୁଛନ୍ତି। ମେଡିକାଲ କର୍ମଚାରୀ ଯିଏ ତାଙ୍କୁ ଅବରୋଧ କରୁଛି, ସେମାନେ ତାଙ୍କ ବିରୁଦ୍ଧରେ ଯୋଜନାବଦ୍ଧ ଭାବେ ବଦନାମ କରୁଛନ୍ତି, ଯାହାଦ୍ୱାରା ରଣପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭଲ ଡାକ୍ତର ବେଶୀ ଦିନ ରହିନଥିବା ଜଣାପଡ଼ିଛି। ରଣପୁର ମେଡିକାଲରେ ଚାଲିଥିବା ଦଲାଲ ରାଜନୀତିକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି।
ମୁଁ ଡକ୍ଟର ଯାଜ୍ଞସେନୀ ବଳସାମନ୍ତ କାମ କରୁଛି ଆମର ଗୋଷ୍ଠୀ କେନ୍ଦ୍ର ରଣପୁରରେ। ଏଇନା ଗୋଟେ ହେଲାଣି, ଦିନ ଗୋଟେ ହେଲାଣି, 12ଟା ବେଳକୁ ଆମର OPD ବନ୍ଦ ହେଇଯାଉଛି। ନିରାମୟରେ ଆମର ଆଉ ମେଡ଼ିସିନ ମିଳୁନି। ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ପାରିବୁ କି? ସେମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ମ୍ୟାଡ଼ାମ୍, ଆପଣ ବାହାରୁ ଲେଖିଦିଅନ୍ତୁ। ଆମେ ତାଙ୍କୁ ପଚାରୁଛୁ, ଆଜି ଆସନ୍ତୁନି, ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ, କାଲି କିମ୍ବା 3ଟା ବେଳେ ଆସନ୍ତୁ, ଆମର OPD ଖୋଲା ରହିବ। କିନ୍ତୁ ଯେଉଁମାନେ ଆମକୁ ତାଙ୍କ ଆଡ଼ୁ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ଆମ ଦେହ ବହୁତ ଖରାପ, ଟିକେ ବାହାରୁ ଲେଖିଦିଅନ୍ତୁ, ସେଠି ଆମେ ନ ଫେରେଇ ପାରିକି ଆମେ ତାଙ୍କୁ ବାହାରୁ ଲେଖୁଛୁ। ଆଉ ସେଠି ତାଙ୍କ ସହଯୋଗରେ, ତାଙ୍କ ସହମତିରେ ଆମ ସବୁ କାମ କରାହେଉଛି। ଆମେ ଟୋଟାଲ୍ କାହା ପାଖକୁ ପଠଉନୁ। ଆମେ କହୁଛୁ ବାହାରେ ଆପଣ ଲେଖି, ଯେହେତୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଆମେ ଲେଖୁଛୁ। ସେମାନେ ତାଙ୍କର କେଉଁଠି ନେବେ ସେମାନେ ଜାଣିଥିବେ। ବାହାରେ ଏତେ ସାରା ମେଡ଼ିସିନ ଦୋକାନ ଅଛି। ଆମେ ପର୍ଟିକୁଲାର କାହା ପାଖକୁ ତ କହୁନୁ କି ତାଙ୍କ ପାଖରୁ ନିଅନ୍ତୁ। କ୍ୟାମ୍ପସ୍ ଭିତରେ ବି ଗୋଟେ ଦୋକାନ ଅଛି, ଆଇଦର ତାଙ୍କ ପାଖରୁ ନିଅନ୍ତୁ କି ବାହାରେ ଦୋକାନ ଅଛି, ସେଇଠୁ ନିଅନ୍ତୁ। ସେଇଟା ପେସେଣ୍ଟଙ୍କର ଇଚ୍ଛା, ଯେଉଁଠି ସେମାନେ ନେବେ। ସେଇଟା ଗୋଟେ ଭିତିରିଆ ଚକ୍ରାନ୍ତ। ହଁ, ଲାଗିଥିବେ, ଯେହେତୁ ତାଙ୍କର ରାଗ ରହୁଛି, ଯେହେତୁ ଆସିକି ଆମକୁ ବାର ବାର ଡିଷ୍ଟର୍ବ କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ ଦେଉନୁ। ଆମେ ଲୋକ ବି, ପବ୍ଲିକ୍ ବି, ଆମ ପେସେଣ୍ଟ ମାନେ ବି ତାଙ୍କୁ ସପୋର୍ଟ ଦେଉନାହାନ୍ତି। ସେମାନେ ଜାଣିକି ଭିତିରିଆ ଚକ୍ରାନ୍ତ କରୁଥିବେ, ଜାଣିକି ଲାଗୁଛନ୍ତି ଆମ ପଛରେ।
ଦେଇକି କହିବେ।
ନା, ଆମ ମେଡ଼ିକାଲରେ ନିରାମୟରେ ଆମର ସବୁ ମେଡ଼ିସିନ ଷ୍ଟକ୍ରେ ରହୁଛି। ଯେତେବେଳେ ଷ୍ଟକ୍ରେ ରହୁନି, ସେତେବେଳେ ଆମେ ପେସେଣ୍ଟକୁ ପଚାରୁଛୁ। ଯଦି ପେସେଣ୍ଟ ତାଙ୍କ ଆଡ଼ୁ କହୁଛନ୍ତି କି ନାଇଁ, ଆମକୁ ଆଜ୍ଞା ଲେଖିକି ଦିଅନ୍ତୁ, ତାହେଲେ ଆମେ ତାଙ୍କ ସିଗ୍ନେଚର୍ ନେଉଛୁ। ନେଇକି ତାଙ୍କ ସହମତିରେ ଆମେ ତାଙ୍କୁ କହୁଛୁ। ସେମାନେ ସହମତି ଦେଲେ ହିଁ ଆମେ ଲେଖୁଛୁ, ନହେଲେ ଆମର ସେମିତି କିଛି ଇଏ ନାହିଁ କି ଆମେ ତାଙ୍କୁ ଫୋର୍ସ କରୁଛୁ କି ଲେଖି ନିଅନ୍ତୁ ଆପଣ ବାହାରୁ। ଆମେ କହୁଛୁ କି ଆପଣ ନୟାଗଡ଼ରୁ ଯାଇକି ନେଇଯାଆନ୍ତୁ ଯଦି ଆମର ଏଠି ଷ୍ଟକ୍ ନାହିଁ। ଯେଉଁମାନେ ଲୋକମାନେ ରାଜି ହେଉନାହାନ୍ତି ନୟାଗଡ଼ ଏତେ ଦୂର ଯିବାକୁ, ତାଙ୍କର ଟ୍ରାନ୍ସପୋର୍ଟ ଅସୁବିଧା କି ସେମାନେ ବୁଢ଼ା ବୁଢ଼ୀ ଲୋକ ଏତେ ବାଟ ଯାଇପାରିବେନି, ସେଇମାନେ ଏଇଠୁ କହୁଛନ୍ତି ଆମକୁ ଲେଖିଦିଅନ୍ତୁ। ତାଙ୍କ ସିଗ୍ନେଚର୍ ଦସ୍ତଖତ ନିଆହେଉଛି, ତାପରେ ତାଙ୍କୁ ଲେଖାହେଉଛି।
ରଣପୁରରୁ ଅସିତ ରଞ୍ଜନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।